ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ଭେନେଜୁଏଲାର ଗଣତନ୍ତ୍ର ସମର୍ଥିତ ନେତା ମାରିଆ କୋରିନା ମଚାଡୋ ଭାରତକୁ ଖୁବ୍ ପ୍ରଶଂସା କରିଛନ୍ତି। ମଚାଡୋ କହିଛନ୍ତି ଯେ ସେ ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ସଂଗ୍ରାମରୁ ପ୍ରେରଣା ନେଇଛନ୍ତି। ସେ କହିଛନ୍ତି ଯେ ଶାନ୍ତି କୌଣସି ଦୁର୍ବଳ ନୁହେଁ। ମହାତ୍ମା ଗାନ୍ଧୀ ମାନବ ଜାତିକୁ ଏହାର ମୂଲ୍ୟ ଶିଖାଇଛନ୍ତି। ସୂଚନାଯୋଗ୍ୟ ଯେ ରାଜନେତା ତଥା କାର୍ଯ୍ୟକର୍ତ୍ତା ମଚାଡୋ ଭେନେଜୁଏଲାରେ ଗଣତନ୍ତ୍ରର ପୁନଃସ୍ଥାପନ ପାଇଁ 2 ଦଶନ୍ଧିରୁ ଅଧିକ ସମୟ ଧରି ଲଢ଼େଇ କରୁଛନ୍ତି। ମାରିଆ କହିଛନ୍ତି, ନିଶ୍ଚିତ ଭାବରେ ଶାନ୍ତି ପାଇବା ପାଇଁ ଆପଣଙ୍କୁ ସ୍ୱାଧୀନତାର ଆବଶ୍ୟକତା ଦରକାର ଏବଂ ସ୍ୱାଧୀନତା ପାଇବା ପାଇଁ ଆପଣଙ୍କୁ ଶକ୍ତି ଦରକାର। ସେ ଭାରତକୁ ଏକ ମହାନ ଗଣତନ୍ତ୍ର ଏବଂ ଅନ୍ୟ ଦେଶଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାବରେ ସେ ଦେଖୁଛନ୍ତି। ଭାରତ ସହ ଭେନେଜୁଏଲା ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ପରିବର୍ତ୍ତନ ପରେ ଅନେକ ମୋର୍ଚ୍ଚାରେ ସମ୍ପର୍କକୁ ମଜବୁତ କରିପାରିବ। ବିଶ୍ୱରେ ଭାରତର ସ୍ଥାନ ଏବଂ ଏହାର ଗଣତନ୍ତ୍ର ଉପରେ ମଚାଡୋ କହିଛନ୍ତି, ଭାରତ ଅନେକ ଦେଶ ଏବଂ ପିଢ଼ି ପାଇଁ ଏକ ଉଦାହରଣ ହୋଇଆସିଛି। ଏହା ଏକ ବଡ଼ କଥା। ଏହାର ଯତ୍ନ ନେବା ଆପଣଙ୍କର ଦାୟିତ୍ୱ, କାରଣ ଅନେକ ଦେଶ ଆପଣଙ୍କୁ ସମ୍ମାନର ସହିତ ଦେଖନ୍ତି। ଗଣତନ୍ତ୍ରକୁ ସର୍ବଦା ସୁଦୃଢ଼ କରାଯାଇପାରିବ ଏବଂ ଏହାକୁ କେବେ ବି ହାଲୁକା ଭାବରେ ନିଆଯିବା ଉଚିତ ନୁହେଁ। ମଚାଡୋ କହିଛନ୍ତି, ମୁଁ ଭାରତକୁ ହୃଦୟରୁ ପ୍ରଶଂସା କରେ। ମୋ ଝିଅ କିଛି ମାସ ପୂର୍ବରୁ ସେଠାକୁ ଯାଇଥିଲା, କିନ୍ତୁ ମୁଁ କେବେ ଭାରତ ଯାଇନାହିଁ। ସେ ତୁମର ଦେଶକୁ ଭଲ ପାଏ। ସେଠାରେ ମୋର ଅନେକ ଭେନେଜୁଏଲାର ବନ୍ଧୁ ରହୁଛନ୍ତି। ନିଶ୍ଚିତ ଭାବରେ ମୁଁ ଭାରତୀୟ ରାଜନୀତିକୁ ଅନୁସରଣ କରେ ଏବଂ ମୁଁ ଆଶା କରୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେବାର ସୁଯୋଗ ପାଇବି। ଗୋଟିଏ ଦିନ ଏକ ସ୍ୱାଧୀନ ଭେନେଜୁଏଲାରେ ତାଙ୍କୁ ଆତିଥ୍ୟ ଦେବାର ସୁଯୋଗ ମିଳିବ, ଯାହା ଆମର ସମ୍ପର୍କକୁ ମଜବୁତ କରିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।